ନମସ୍କାର, ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଅନେକ ରହସ୍ୟ ରହିଛି। ସେଥିମଧ୍ୟରୁ ବେଡ଼ି ହନୁମାନଙ୍କୁ ନେଇ ମଧ୍ୟ ଏକ ରହସ୍ୟମୟ କଥା ରହିଛି। ଆସନ୍ତୁ ଜାଣିବା କାହିଁକି ବେଡ଼ିରେ ବନ୍ଧା ହୋଇଛନ୍ତି ମହାବୀର ହନୁମାନ ଏବଂ କେମିତି ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଦେଉଛନ୍ତି ପତିତ ପାବନ ବାନା। ପୁରୀର ବେଡ଼ି ହନୁମାନ ବା ଦରିଆ ମହାବୀର ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଥିବା ସମ୍ପର୍କର କାହାଣୀ ଅତ୍ୟନ୍ତ ଚମତ୍କାର ଓ ରହସ୍ୟମୟ। ବେଡ଼ି ହନୁମାନଙ୍କ ଦର୍ଶନ ମନକୁ ଯେତିକି ଶାନ୍ତି ଦିଏ, ଏହାର ପୌରାଣିକ କାହାଣୀ ମଧ୍ୟ ସେତିକି ରୋଚକପୂର୍ଣ୍ଣ। ପୌରାଣିକ ମାନ୍ୟତା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ପୁରୀ ଧାମର ରକ୍ଷକ ଭାବରେ ନିଯୁକ୍ତ କରିଥିଲେ। ହନୁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସେ ସମୁଦ୍ରର ଗର୍ଜନ ଓ ଢେଉରୁ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବେ। ଥରେ ସମୁଦ୍ରର ଦେବତା ବରୁଣ ଦେବ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଚାହିଁଲେ। ସମୁଦ୍ରର ଜଳରାଶି ମନ୍ଦିର ମଧ୍ୟକୁ ପଶି ଆସିବାରୁ ଜଗନ୍ନାଥ ଧାମର ବହୁତ କ୍ଷତି ହୋଇଥିଲା। ସେ ସମୟରେ ବଜରଙ୍ଗୀ ପୁରୀରେ ଉପସ୍ଥିତ ନଥିଲେ। ସେ ମହାପ୍ରଭୁ ଶ୍ରୀରାମଙ୍କ ପ୍ରତି ଥିବା ତାଙ୍କର ଅତୁଟ ଭକ୍ତି ଯୋଗୁଁ କାହାକୁ ନ ଜଣାଇ ଅଯୋଧ୍ୟା ଚାଲିଯାଇଥିଲେ। କେତେକ କାହାଣୀ ଅନୁଯାୟୀ ଅଯୋଧ୍ୟାର ମହାପ୍ରସାଦ ଖାଇବାକୁ ସେ ସେଠାକୁ ବାରମ୍ବାର ଯାଉଥିଲେ ବୋଲି ମାନ୍ୟତା ରହିଛି। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହା ଜାଣିବାକୁ ପାଇଥିଲେ କି ସେ ହନୁମାନଙ୍କୁ ନିଜ କର୍ତ୍ତବ୍ୟ ମନେ ପକାଇ ଦେବା ପାଇଁ ଏକ ଅଦ୍ଭୁତ ଲୀଳା ରଚିଲେ। ମହାବାହୁ ହନୁମାନଙ୍କୁ ସୁବର୍ଣ୍ଣର ବେଡ଼ି ଅର୍ଥାତ୍ ଜଞ୍ଜିରରେ ବାନ୍ଧି ସମୁଦ୍ର କୂଳରେ ଅବସ୍ଥାପିତ କରିଥିଲେ, ଯେମିତି ସେ ପୁରୀ ଛାଡ଼ି ଆଉ କୁଆଡ଼େ ବି ଯାଇପାରିବେ ନାହିଁ। ଏବଂ ସେହି ଦିନଠାରୁ ହନୁମାନ ବେଡ଼ି ହନୁମାନ ନାମରେ ପରିଚିତ ହେଲେ। ତେବେ ବିଶ୍ୱାସ କରାଯାଏ ଯେ ଆଜି ବି ବେଡ଼ି ହନୁମାନ ପୁରୀକୁ ସାମୁଦ୍ରିକ ଝଡ଼ ଓ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରୁଛନ୍ତି। ଏହି ମନ୍ଦିରଟି ପୁରୀର ଚକ୍ରତୀର୍ଥ ରୋଡରେ ସମୁଦ୍ର ନିକଟରେ ଅବସ୍ଥିତ ଅଛି। ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।